ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ଭକ୍ତ କିପରି ଭଗବାନଙ୍କୁ ଅନୁଭବ କରିପାରିବ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଭାଗବତ ପୁରାଣରୁ ଉଦ୍ଧୃତ ତାଙ୍କର ଏକ ସୁନ୍ଦର ଲୀଳାକୁ ଅତି ସୁନ୍ଦର ଭାବେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ଶ୍ରୀକୃଷ୍ଣ ଅତି ଧୀର ସ୍ଥିରରେ ଗୋପିକା ମାନଙ୍କ ଘରକୁ ଯାଇ ସେମାନଙ୍କର କ୍ଷୀର ଓ ଦହି ପାତ୍ର ଗୁଡ଼ିକୁ ଢାଳି ଦେଉଥିଲେ। ଏହା ତାଙ୍କର ଏକ ଅନ୍ୟତମ କ୍ରୀଡ଼ା ଥିଲା। କୃଷ୍ଣଙ୍କର ଏହି ପ୍ରକାର ଧୃଷ୍ଟତା ପ୍ରତି ଚିନ୍ତିତ ଥିବା ଗୋପିକାମାନେ ତାଙ୍କୁ ଏପରି କରିବା ଅବସ୍ଥାରେ ଧରିବା ପାଇଁ ଚାହୁଁଥିଲେ। ଶ୍ରୀକୃଷ୍ଣଙ୍କର ଚୋରି ଏକ ପ୍ରକାର ମାୟା ଥିଲା। ତେଣୁ ଜଣେ ଗୋପିକା ପରାମର୍ଶ ଦେଲେ, କୃଷ୍ଣଙ୍କୁ ଧରିବାର ଏକମାତ୍ର ଉପାୟ ହେଉଛି ତାଙ୍କୁ ହିଁ ପ୍ରାର୍ଥନା କରିବା। ଗୋପିକା ମାନେ ପ୍ରାର୍ଥନା କରିବା ଆରମ୍ଭ କଲେ, ହେ କୃଷ୍ଣ, ତୁମକୁ ଧରିବା ସମ୍ଭବ କି? ତୁମେ ଅଣୁଠାରୁ ମଧ୍ୟ ସୂକ୍ଷ୍ମ ଏବଂ ବିଶ୍ୱ ବିଶାଳ ମଧ୍ୟ ବିଶାଳତମ। ତୁମେ ସୃଷ୍ଟିର ପ୍ରତ୍ୟେକଙ୍କ ଭିତରେ ବିଦ୍ୟମାନ। ଆମେ ତୁମକୁ କିପରି ବୁଝିପାରିବୁ? ପ୍ରାର୍ଥନାର ଫଳସ୍ୱରୂପ ଗୋପିକା ମାନେ କୃଷ୍ଣଙ୍କୁ ଧରିବାର ଉପାୟ ପାଇଲେ। କୃଷ୍ଣ ପାତ୍ରରୁ କ୍ଷୀର ଆଣି ନିଜ ପାଦ ଧୋଇ ଘର ଭିତର ବାହାରକୁ ଦୌଡ଼ିଗଲେ। ଗୋପିକାମାନେ ତାଙ୍କର ପାଦ ଚିହ୍ନକୁ ଅନୁସରଣ କରି ତାଙ୍କୁ ଧରି ପାରିଲେ। ଏହି ଭକ୍ତିର ପ୍ରତୀକାତ୍ମକ ମହତ୍ଵ ହେଉଛି, ଜଣେ ଭକ୍ତ ଭଗବାନଙ୍କ ପାଦକୁ ଦୃଢ ଭାବରେ ଧରି ରଖିଲେ ହିଁ ଦିବ୍ୟତ୍ୱକୁ ଅନୁଭବ କରିପାରିବ। ଏହା ହେଉଛି ଭାଗବତ ପୁରାଣର ଶିକ୍ଷା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 27 ତାରିଖ 1992 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକ ପଥ ଅବଲମ୍ବନ କରିବା ବେଳେ ତୁମ ପାଖରେ ବ୍ୟଗ୍ରତା ରହିବା ଆବଶ୍ୟକ, ଯେପରି ମୃତ୍ୟୁ ତୁମକୁ ଯେକୌଣସି ସମୟରେ ନେଇଯିବାକୁ ଜଗି ବସିଛି। ଜୟ ସାଇରାମ।